ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ମହାପ୍ରଭୁ ତାଙ୍କ ପ୍ରସାଦ ଭାବେ ଓଡ଼ିଆ ଭାଷାକୁ ଦେଇଛନ୍ତି, କହିଲେ ରେଳମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍ ବୁଧବାର ଶୁଭାରମ୍ଭ ହୋଇଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନୂଆଦିଲ୍ଲୀର ସଫଦରଜଙ୍ଗ ଷ୍ଟେସନରୁ ଏହି ଟ୍ରେନ୍କୁ ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ଉତ୍ତରପ୍ରଦେଶର ବାରାଣାସୀ, ବିହାରର ଗୟା, ଝାଡ଼ଖଣ୍ଡର ଦେଓଘର ଦେଇ ପୁରୀରେ ପହଞ୍ଚିବ। ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍ର ଶୁଭାରମ୍ଭ ଅବସରରେ ଶ୍ରୀ ବୈଷ୍ଣବ କହିଛନ୍ତି, ଓଡ଼ିଆ ଭାଷାକୁ ମହାପ୍ରଭୁ ଜଗନ୍ନାଥ ଗଢ଼ିଛନ୍ତି। କେବଳ ଓଡ଼ିଆକୁ ଛାଡ଼ି ବିଶ୍ୱର ସବୁ ଭାଷା ମଣିଷ ତିଆରି କରିଛି, କିନ୍ତୁ ଓଡ଼ିଆ ଭାଷାକୁ ମହାପ୍ରଭୁ ଜଗନ୍ନାଥ ଗଢ଼ିଛନ୍ତି। ମହାପ୍ରଭୁ ତାଙ୍କ ପ୍ରସାଦ ଭାବେ ଓଡ଼ିଆ ଭାଷାକୁ ଦେଇଛନ୍ତି, ସେଥିପାଇଁ ଓଡ଼ିଆ ଭାଷା ଏତେ ମିଠା ବୋଲି ସେ କହିଛନ୍ତି। ନମ୍ବର 2, ଯୁକ୍ତ 2 ପରୀକ୍ଷା ଆଡମିଟ୍ କାର୍ଡ ଜାରି। ଫେବୃଆରୀ 1ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ଜାରି ହୋଇଛି। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ଦୂର ନିରନ୍ତର ଶିକ୍ଷାରେ ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜ ଅନୁଯାୟୀ ସାମ୍ସ ଇ ସ୍ପେସ୍ରେ ଉପଲବ୍ଧ କରାଯାଇଛି। ଆଡମିଟ୍ କାର୍ଡରେ ପରୀକ୍ଷାର୍ଥୀଙ୍କ ନାମ, ବାପାଙ୍କ ନାମ, ମାଙ୍କ ନାମ, କେଉଁ ବିଷୟରେ ପରୀକ୍ଷା ଦେବେ ଆଦି ରହିଛି। କଲେଜ କର୍ତ୍ତୃପକ୍ଷ ତାହାକୁ ଭଲ ଭାବେ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ପରୀକ୍ଷାର୍ଥୀଙ୍କୁ ଆଡମିଟ୍ କାର୍ଡ ହସ୍ତାନ୍ତର ପୂର୍ବରୁ କଲେଜ ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀଙ୍କୁ ଦସ୍ତଖତ କରିବା ନିତାନ୍ତ ଆବଶ୍ୟକ। ଆଡମିଟ୍ କାର୍ଡ ଓ ସିଏନ୍ଆର୍ରେ କୌଣସି ପ୍ରକାର ତ୍ରୁଟି ଉପଲବ୍ଧ ହୋଇଥିଲେ କଲେଜ ଅଧ୍ୟକ୍ଷମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ଇମେଲ ମାଧ୍ୟମରେ ଅବଗତ କରିବାକୁ କୁହାଯାଇଛି। ନମ୍ବର 3, ଓଡ଼ିଶା ଆକାଶରେ ଧୂମକେତୁ, ନାଁ ରହିଛି C 2022 E3। ଆକାଶରେ ଦେଖାଦେଲା ଧୂମକେତୁ, ନାଁ ତାର ରହିଛି C 2022 E3। Bhubaneswar ସମେତ ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ ଏହି ଧୂମକେତୁ ଦେଖାଯାଇଛି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 50,000 ବର୍ଷ ପରେ ଏହି ଧୂମକେତୁଟି ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ହୋଇଥିବାରୁ ଏହା ଦୃଶ୍ୟମାନ ହେଉଛି। ସେହିପରି ଜାନୁଆରୀ 30, 31 ଓ ଫେବୃଆରୀ 1 ଓ 2 ତାରିଖରେ ଏହାକୁ ଖାଲି ଆଖିରେ ଦେଖାଦେଇପାରେ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଭାଇରାଲ ହେଉଥିବା ଫଟୋଟି ଫଟୋଗ୍ରାଫର ରାକେଶ ରାଉଳ ନିଜ ଟେଲିଲେନ୍ସରେ କଏଦ କରିଛନ୍ତି। ନମ୍ବର 4, ସାଧାରଣତନ୍ତ୍ର ଦିବସ 2023 ଅବସରରେ ଓଡ଼ିଶାରୁ 21 ଜଣ ପୁଲିସ ଓ ପ୍ରତିରକ୍ଷା କର୍ମଚାରୀଙ୍କୁ ମିଳିବ ପଦକ। ସାଧାରଣତନ୍ତ୍ର ଦିବସ ଅବସରରେ ଉଲ୍ଲେଖନୀୟ ସେବା ପାଇଁ ପ୍ରଦାନ କରାଯାଉଥିବା ବିଭିନ୍ନ ପଦକ ନିମନ୍ତେ ପୁଲିସ, ଗୃହରକ୍ଷୀ ଓ ଅଗ୍ନିଶମ ବାହିନୀରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ନାମ ଘୋଷଣା କରାଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସରେ 901 ପୁଲିସ କର୍ମଚାରୀଙ୍କୁ ପୁଲିସ ମେଡାଲ ପ୍ରଦାନ ନିମନ୍ତେ ମନୋନୀତ କରାଯାଇଛି। ସେହିପରି ଅଗ୍ନିଶମ ସେବା, ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଲାଗି ରାଷ୍ଟ୍ରପତିଙ୍କ ପଦକ ଓ ସାହସିକତା ପଦକ ମଧ୍ୟ ଘୋଷଣା କରାଯାଇଛି। ନମ୍ବର 5, ନ୍ୟୁଜିଲାଣ୍ଡର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ କ୍ରିସ୍ ହିପକିନ୍ସ। ନ୍ୟୁଜିଲାଣ୍ଡକୁ ମିଳିଲା ନୂଆ ପ୍ରଧାନମନ୍ତ୍ରୀ, ଶପଥ ନେଲେ ଲେବର ପାର୍ଟିର ନେତା କ୍ରିସ୍ ହିପକିନ୍ସ। ଏକ ଔପଚାରିକ ସମାରୋହରେ କ୍ରିସ୍ ହିପକିନ୍ସ ନ୍ୟୁଜିଲାଣ୍ଡର 41ତମ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ନ୍ୟୁଜିଲାଣ୍ଡର ଗଭର୍ଣ୍ଣର ଜେନେରାଲ ସିଣ୍ଡି କାଇରୋ ତାଙ୍କ ବନ୍ଧୁ ଓ ସହଯୋଗୀଙ୍କ ଉପସ୍ଥିତିରେ ସଂକ୍ଷିପ୍ତ ଶପଥ ଗ୍ରହଣ ଉତ୍ସବ ଆୟୋଜନ କରିଥିଲେ। ନମ୍ବର 6, ପୁଣି ଆମେରିକାରେ ଫୁଟିଲା ଗୁଳି, 3 ମୃତ, 21 ଗୁରୁତର। ପୁଣି ଥରେ ଅଶାନ୍ତ ହୋଇପଡ଼ିଛି ଆମେରିକା। ଫୁଟିଛି ଗୁଳି, ବନ୍ଧୁକ ମୁନରେ ଯାଇଛି 3 ନିରୀହ ଜୀବନ। ଗତ କିଛି ଦିନ ଆମେରିକାର ସର୍ବସାଧାରଣ ସ୍ଥାନରେ ଆଖିବୁଜା ଗୁଳିମାଡ଼ ହେଉଥିବା ବେଳେ ଘରୁ ବାହାରିବାକୁ ଲୋକେ ସୁରକ୍ଷିତ ମଣୁନାହାନ୍ତି। ୱାଶିଂଟନ ୟାକିମାସ୍ଥିତ ଏକ ମଲରେ ଦୁର୍ବୃତ୍ତର ଆଖିବୁଜା ଗୁଳିମାଡ଼ରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 21 ଜଣ ଆହତ ହୋଇଛନ୍ତି। ଦୁର୍ବୃତ୍ତ ଜଣକ ଦୋକାନ ଭିତରେ ପଶି ଅତର୍କିତ ଗୁଳିମାଡ଼ କରିଥିଲା। ଦୁର୍ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲକୁ ପଠାଇଛି। ନମ୍ବର 7, ପ୍ରଥମ ମହିଳା ପ୍ରିମିୟର ଲିଗ୍ରେ ରେକର୍ଡ, 4670 କୋଟିରେ ବିକ୍ରି ହେଲା 5 ଟିମ୍ର ମାଲିକାନା। ମହିଳା ପ୍ରିମିୟର ଲିଗ୍ର ପ୍ରଥମ ସଂସ୍କରଣ ପୂର୍ବରୁ ମାଲିକାନା ହାସଲ ପାଇଁ ଚାଲିଥିବା ବିଡ୍ରେ ବିସିସିଆଇ ନୂଆ ରେକର୍ଡ କରିଛି। ଲିଗ୍ର ପ୍ରଥମ ସଂସ୍କରଣରେ ମୋଟ 5ଟି ଦଳ ଭାଗ ନେବେ। ଏହି 5ଟି ଟିମ୍ର ମାଲିକାନାକୁ ବିସିସିଆଇ ରେକର୍ଡ 4670 କୋଟି ଟଙ୍କାରେ ବିକ୍ରି କରିଛି। ବିସିସିଆଇ ସମ୍ପାଦକ ଜୟ ଶାହ ନିଲାମୀ ଦରର ବିସ୍ତୃତ ତଥ୍ୟ ଟ୍ୱିଟ୍ କରିଛନ୍ତି। ଏଥିସହ ପୁରୁଷଙ୍କୁ ନେଇ ଆଇପିଏଲ୍ ଖେଳାଯାଉଥିବା ବେଳେ ମହିଳା ଟି20 ଟୁର୍ଣ୍ଣାମେଣ୍ଟର ନାଁ ମହିଳା ପ୍ରିମିୟର ଲିଗ୍ ରଖାଯାଇଥିବା ସେ କହିଛନ୍ତି। ନମ୍ବର 8, ୟୁକ୍ରେନକୁ ଆମେରିକା ଦେଉଥିବା ଟ୍ୟାଙ୍କକୁ ଜାଳିଦେବୁ, କହିଲା ରୁଷ। ରୁଷ ୟୁକ୍ରେନ ଯୁଦ୍ଧକୁ ଇତିମଧ୍ୟରେ ଏକ ବର୍ଷ ପୂରଣ ହେବାକୁ ଯାଉଛି। ଏହା ସତ୍ତ୍ୱେ ରୁଷ ବିଜୟ ହାସଲ କରିପାରିନାହିଁ କିମ୍ବା ୟୁକ୍ରେନ ପରାଜୟ ବରଣ କରିନାହିଁ। ପାଶ୍ଚାତ୍ୟ ଦେଶଙ୍କ ଦ୍ୱାରା ପ୍ରଦତ୍ତ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ୟୁକ୍ରେନ ସେନା ରୁଷକୁ କଡ଼ା ଜବାବ ଦେବାକୁ ସକ୍ଷମ ହେଉଛି। ଆଗକୁ ୟୁକ୍ରେନ ହାତକୁ ଆଉ ଏକ ବଡ଼ ଅସ୍ତ୍ର ଆସିବାର ସମ୍ଭାବନା ରହିଛି। ତାହା ହେଉଛି ଆମେରିକା ନିର୍ମିତ M1 Abrams tank. ପୂର୍ବରୁ ଏହି ଟ୍ୟାଙ୍କ ଯୋଗାଣ ପାଇଁ ଆମେରିକା ରାଜି ହେଉନଥିବା ବେଳେ ଏବେ ରାଜି ହୋଇଛି। ଏହି ଶକ୍ତିଶାଳୀ ଓ ଅତ୍ୟାଧୁନିକ ଟ୍ୟାଙ୍କ ୟୁକ୍ରେନ ହାତକୁ ଆସିବା ପରେ ତାହା ରୁଷ ପାଇଁ ଘାତକ ସଦୃଶ ହେବ। ନମ୍ବର 9, ନିର୍ମିତ ହେଲା ଦୁନିଆର ପ୍ରଥମ ଉଡ଼ନ୍ତା ବାଇକ୍। ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ସେୟାର କଲେ ଉଡ଼ନ୍ତା ବାଇକ୍ର ଭିଡିଓ। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସ୍ୱପ୍ନରେ ଭାବୁଥିବା କଥା ଏବେ ସତ ହୋଇଛି। ସମସ୍ତଙ୍କୁ ଚକିତ କରି ଶେଷରେ ସଫଳତାର ସହ ନିର୍ମାଣ ହୋଇଛି ଉଡ଼ନ୍ତା ବାଇକ୍। ଏହାକୁ ନିର୍ମାଣ କରିଛି ଜାପାନର ଏୟାର ୱିଣ୍ଡସ୍ ଟେକ୍ନୋଲୋଜି ନାମକ ଏକ ଷ୍ଟାର୍ଟଅପ୍ କମ୍ପାନୀ। ଉଡ଼ନ୍ତା ବାଇକ୍ ଦ୍ୱାରା ଅତି ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇହେବ। ତେବେ ଏହା ଦୁନିଆର ପ୍ରଥମ ଉଡ଼ନ୍ତା ବାଇକ୍ ବୋଲି ସେ ଦାବି କରିଛି କମ୍ପାନୀ। ସଫଳତା ପରେ କମ୍ପାନୀ ଏବେ ଚର୍ଚ୍ଚାରେ ରହିଛି। ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଏହି ଉଡ଼ନ୍ତା ବାଇକ୍ର ଭିଡିଓ ଟ୍ୱିଟରରେ ସେୟାର କରି ଲେଖିଛନ୍ତି, ଉଡ଼ୁଥିବା ବାଇକ୍ର ମୂଲ୍ୟ ପ୍ରାୟ 800,000 ଆମେରିକୀୟ ଡଲାର ହେବ। ଏହା ମୁଖ୍ୟତଃ ବିଶ୍ୱର ସମସ୍ତ ପୁଲିସମାନଙ୍କ ଦ୍ୱାରା ବ୍ୟବହୃତ ହେବ। ଏହା ଚଳଚ୍ଚିତ୍ର ଗୁଡ଼ିକରେ କିଛି ନୂଆ ରୋଚକ ଦୃଶ୍ୟ ନିର୍ମାଣ ପାଇଁ ଭଲ ହେବ। ଏହି ଭିଡିଓ ସେପ୍ଟେମ୍ବର 2022ରେ ରଏଟର୍ସ ଦ୍ୱାରା ପୋଷ୍ଟ କରାଯାଇଥିଲା। ନମ୍ବର 10, ପରୀକ୍ଷାରେ କପି କରି ପାସ୍ କରୁଥିବା ଛାତ୍ରଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବେ ଧାମି ସରକାର। ଏଣିକି ପରୀକ୍ଷାରେ ନକଲ କରି ପାସ୍ କରୁଥିବା ଛାତ୍ରଛାତ୍ରୀଙ୍କୁ ତ୍ରାହି ମିଳିବ ନାହିଁ। କେବଳ କପି କରୁଥିବା ନୁହେଁ, ବରଂ କପି ଯୋଗାଉଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏହା ସହ ପେପର ଲିକ୍ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। କପି କରୁଥିବା ଓ କପି ଯୋଗାଉଥିବା ବ୍ୟକ୍ତିବିଶେଷଙ୍କ ସମ୍ପତ୍ତି ଜବତ ସହ ଆଗାମୀ 10 ବର୍ଷ ଯାଏଁ କୌଣସି ପରୀକ୍ଷା ଦେଇପାରିବେ ନାହିଁ। ଉତ୍ତରାଖଣ୍ଡର ଧାମି ସରକାର କିଛି ଏଭଳି କଠୋର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ନମ୍ବର 11, ଆଇରନ୍ ମ୍ୟାନ୍ ଭଳି ଉଡ଼ିପାରିବେ ଭାରତୀୟ ଯବାନ। ଜେଟ୍ ପ୍ୟାକ୍ ସୁଟର ଅର୍ଡର ଦେଲା ସେନା। ଫିଲ୍ମରେ ଆଇରନ୍ ମ୍ୟାନ୍କୁ ଦେଖିଥିବେ, ଏଥିରେ କିଭଳି ଅଭିନେତା ଏକ ସୁଟ୍ ପିନ୍ଧି ଉଡ଼ି ପାରୁଛନ୍ତି ତାହା ଦେଖିଥିବେ। ତେବେ ଆଇରନ୍ ମ୍ୟାନ୍ ଭଳି ଏବେ ଭାରତୀୟ ଯବାନମାନେ ମଧ୍ୟ ଉଡ଼ିପାରିବେ। ବାସ୍ତବରେ ସମ୍ବେଦନଶୀଳ ସୀମା ଅଞ୍ଚଳରେ ସାମଗ୍ରିକ ନିରୀକ୍ଷଣ ତଥା ଯୁଦ୍ଧ କ୍ଷମତାକୁ ଦୃଢ଼ କରିବା ପାଇଁ ଭାରତୀୟ ସେନା 130ଟି ଉନ୍ନତ ଡ୍ରୋନ୍ ସିଷ୍ଟମ କ୍ରୟ ପ୍ରକ୍ରିୟା ଆରମ୍ଭ କରିଛି। ଏହା ସହିତ ସେନା ମଧ୍ୟ ଆନୁଷଙ୍ଗିକ ସାମଗ୍ରୀ ସହିତ 100ଟି ରୋବୋଟିକ୍ ମ୍ୟୁଲ୍ କିଣିବାକୁ ପ୍ରୟାସ ଆରମ୍ଭ କରିଛି। ଅଧିକାରୀମାନେ ଏହା ସୂଚନା ଦେଇଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଜରୁରୀକାଳୀନ କ୍ରୟ ଅଧୀନରେ ଡ୍ରୋନ୍ କିଣିବାକୁ ଯୋଜନା କରାଯାଇଛି। ନମ୍ବର 12, ତାମିଲନାଡୁରେ ଜରୁରୀ ଅବତରଣ କଲା ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ହେଲିକପ୍ଟର। ଜରୁରୀ ଅବତରଣ କଲା ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କୁ ନେଇଯାଉଥିବା ଏକ ହେଲିକପ୍ଟର। ତାମିଲନାଡୁର ଇରୋଡରେ ହେଲିକପ୍ଟରଟି ଜରୁରୀକାଳୀନ ଅବତରଣ କରିଥିବା ଜଣାପଡ଼ିଛି। କୁହାଯାଉଛି ଯେ ଖରାପ ପାଗ ହେତୁ ହେଲିକପ୍ଟରକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଛି। ଶ୍ରୀ ଶ୍ରୀ ରବିଶଙ୍କରଙ୍କ ବ୍ୟତୀତ ହେଲିକପ୍ଟରରେ ଆଉ 4 ଜଣ ଲୋକ ଥିଲେ ବୋଲି କୁହାଯାଉଛି। ନମ୍ବର 13, ବାଲାକୋଟ ଆକ୍ରମଣ ପରେ ପାକିସ୍ତାନ ଆଣବିକ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଥିବା କଥା ଭାରତ ମୋତେ ସୂଚନା ଦେଇଥିଲା, କହିଲେ ପମ୍ପିଓ। ବାଲାକୋଟ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଆଣବିକ ଆକ୍ରମଣ ପାଇଁ ପ୍ରସ୍ତୁତ କରୁଥିବା କଥା ଭାରତ ମୋତେ ସୂଚନା ଦେଇଥିଲା ବୋଲି ଆମେରିକାର ପୂର୍ବତନ ବୈଦେଶିକ ସଚିବ ମାଇକ୍ ପମ୍ପିଓ ଦାବି କରିଛନ୍ତି। ସେ କହିଛନ୍ତି, 2019 ଫେବୃଆରୀ ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଆଣବିକ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଥିବା କଥା ଭାରତରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ମୋତେ ଫୋନ କରି ଜଣାଇଥିଲେ। ଏହାର ମୁକାବିଲା ନିମନ୍ତେ ଭାରତ ମଧ୍ୟ ପ୍ରସ୍ତୁତ କରୁଥିବା କଥା ସେ କହିଥିଲେ। ନମ୍ବର 14, ଅଲିସଲ୍ୟାଣ୍ଡରେ ୟୁଥ୍ ଫର୍ ୱାଟର ପ୍ଲସ୍ ଅଭିଯାନର ମାସ୍କଟ ଏବଂ ନୂଆ ଲୋଗୋ ଉନ୍ମୋଚିତ। ୟୁନିସେଫ୍ ନେତୃତ୍ୱରେ ପରିଚାଳିତ ୟୁଥ୍ ଫର୍ ୱାଟର ପ୍ଲସ୍ ଅଭିଯାନର ମାସ୍କଟ ଏବଂ ନୂଆ ଲୋଗୋ ଉନ୍ମୋଚନ ହୋଇଯାଇଛି। ବୁଧବାର ଦିନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସ୍ଥିତ ଅଲିସଲ୍ୟାଣ୍ଡଠାରେ ଆୟୋଜିତ ଏକ ବିଶେଷ କାର୍ଯ୍ୟକ୍ରମରେ ଏହାର ଉନ୍ମୋଚନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ ଏବଂ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଜ୍ଞାନ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାସ୍କଟ ଏବଂ ଲୋଗୋ ଉନ୍ମୋଚନ କରିଥିଲେ। ଏହି ଅବସରରେ ଅତିଥିମାନେ ୟୁନିସେଫ୍ ଏବଂ ଏହି ଅଭିଯାନ ସହିତ ଯୋଡ଼ି ହୋଇଥିବା ସମସ୍ତ ପାର୍ଟନରମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ନମ୍ବର 15, ଘରୋଇ ସଂସ୍ଥା ହାତକୁ ଯିବ ଓଏସ୍ଆରଟିସି, ଲିଜ୍ ଦେବେ ସରକାର। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ପରିଚାଳନାକୁ ଘରୋଇ ସଂସ୍ଥା ହାତକୁ ଟେକି ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 2021-22ରେ 10ଟି ଅତ୍ୟାଧୁନିକ ବିଳାସପୂର୍ଣ୍ଣ ଭଲଭୋ ବସ୍ ସହ ମୋଟ 180ଟି ବସ୍ କିଣିଥିବା ଓଏସ୍ଆରଟିସିର ଆର୍ଥିକ ପରିଚାଳନାଗତ କ୍ଷତି ଉପରେ ବ୍ରେକ୍ ଲଗାଇବା ପାଇଁ ଏହାକୁ ପିପିପି ମୋଡରେ ଘରୋଇ ସଂସ୍ଥା ହାତକୁ ଟେକି ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେବା ସହ ଏ ଦିଗରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଆଶା କରୁଛି, ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।